ଆୟୁଷ୍ମାନ ଯୋଜନାକୁ ନେଇ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। କହିଲେ, ବଜେଟ୍ ଅନୁଦାନକୁ ହିସାବ କଲେ ପ୍ରତି ରାଜ୍ୟକୁ ମିଳିବ ମାତ୍ର 200 କୋଟି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ଜିଲ୍ଲା ପାଇଁ ଖର୍ଚ୍ଚ ହେଉଛି 200 କୋଟି। ବିଜେପିର ଜବାବ, ବିଜେପି ନୁହେଁ, ଲୋକଙ୍କୁ ଭୁଆଁ ବୁଲାଉଛି ବିଜେଡି। 4 ଦିନ ବିତିଗଲା, ଖୋଲୁନି ନବ ଦାସଙ୍କ ହତ୍ୟା ପଛର ରହସ୍ୟ। ସେପଟେ ପାଇଖାନା ଟାଙ୍କିରୁ ମିଳିଲା ଟୁକୁଡ଼ା କାଗଜ, ପରୀକ୍ଷା ପାଇଁ ଯିବ ଫରେନ୍ସିକ୍ ଲ୍ୟାବ୍। ଉଠିଲା ପ୍ରଶ୍ନ, ଟୁକୁଡ଼ା କାଗଜରୁ ମିଳିବ କି ସୁରାଗ? ଏତେ କାଗଜ ଲୁଚାଇଥିଲା ଗୋପାଳ, କିପରି ଜାଣିପାରିଲାନି ପୋଲିସ? କୁଆଡ଼େ ଗାୟବ ହୋଇଗଲା ନବଙ୍କ ଦେହରେ ବାଜିଥିବା ଗୁଳି। ଏବେ ବି ପୋଲିସ ହାତରେ ଲାଗିନି ଗୋପାଳ ଦାସଙ୍କ ବନ୍ଧୁକରୁ ଫୁଟିଥିବା ବୁଲେଟ। ଗୋପାଳଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଗୁଳି ମିଳିବା ଗୁରୁତ୍ୱପୂର୍ଣ୍ଣ। ନୂଆ ଆୟକର ବ୍ୟବସ୍ଥା ନା ପୁରୁଣା ଆୟକର ବ୍ୟବସ୍ଥା, କେଉଁଥିରେ ମିଳିବ ଅଧିକ ଫାଇଦା? ବଜେଟ୍ ଘୋଷଣା ପରେ ବଢ଼ିଲା ଦ୍ୱନ୍ଦ୍ୱ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଲେ, 7 ଲକ୍ଷରୁ କମ୍ ରୋଜଗାର ଥିଲେ ନୂଆ ବ୍ୟବସ୍ଥାରୁ ମିଳିବ ଲାଭ, ଅଧିକ ଆୟ ଥିଲେ ପୁରୁଣା ବ୍ୟବସ୍ଥା ଭଲ। ଜେଲ୍ ଗଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ। ଆଲିସାନ ସିନେମା ହଲ୍ ଭିତରେ ଗଣ୍ଡଗୋଳ କରିଥିବା ଅଭିଯୋଗ। ଧାରା 384, 506, 353 ଏବଂ ଆର୍ମସ ଆକ୍ଟରେ ମାମଲା ରୁଜୁ। ପ୍ରତିକ୍ରିୟା ରଖି ସାଲୁଜା କହିଲେ, ଡିଜିଙ୍କ ନିର୍ଦ୍ଦେଶରେ ହୋଇଛି ଗିରଫଦାରୀ। ଥମୁନି ହିଣ୍ଡେନବର୍ଗ ରିପୋର୍ଟ ଝଡ଼। ଆଜି ବି ଆଦାନୀ ଏଣ୍ଟରପ୍ରାଇଜେସ୍ ସେୟାର ଖସିଲା ପାଖାପାଖି 30%। ସେୟାର ବଜାରରେ ହଲଚଲ ପରେ 20,000 କୋଟିର ଫଲୋଅନ୍ ପବ୍ଲିକ ଅଫର କଲା ପ୍ରତ୍ୟାହାର। ନିବେଶକ ଫେରି ପାଇବେ ଟଙ୍କା। ଏବଂ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ସାଂଘାତିକ ଅଭିଯୋଗ ଆଣିଲେ ମିନତୀ ବହିଦାର। ସୋସିଆଲ ମିଡିଆରେ ପୋଷ୍ଟ ପରେ ଗଣମାଧ୍ୟମରେ ରଖିଲେ ପ୍ରତିକ୍ରିୟା। କହିଲେ, ତାଙ୍କ ଭାଇଙ୍କ ହତ୍ୟା ପଛରେ ଥିଲା ମନ୍ତ୍ରୀଙ୍କ ହାତ। ରାଜନୈତିକ ଆକ୍ରୋଶ ରଖି କରାଯାଇଥିଲା ହତ୍ୟା। ସ୍ୱାସ୍ଥ୍ୟ ଯୋଜନାକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡି। ବଜେଟରେ ଆୟୁଷ୍ମାନ ଭାରତ ଯୋଜନା ପାଇଁ 7200 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି କେନ୍ଦ୍ର ସରକାର। ପୂର୍ବବର୍ଷ ଅପେକ୍ଷା ଏହା 12% ଅଧିକ। ହେଲେ ଏହି ଆବଣ୍ଟନ ବିଜେଡିକୁ ସନ୍ତୁଷ୍ଟ କରିପାରିନାହିଁ। ବଜେଟରେ ଆୟୁଷ୍ମାନ ଯୋଜନା ପାଇଁ ହୋଇଥିବା ଆବଣ୍ଟନକୁ ମୁଖ୍ୟମନ୍ତ୍ରୀ ନାପସନ୍ଦ କରିବା ପରେ ଆଜି ପ୍ରେସମିଟ୍ କରି ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଆୟୁଷ୍ମାନ ଭାରତ ଯୋଜନାର ହିସାବ ଦେଇ ଦଳ ପକ୍ଷରୁ କୁହାଯାଇଛି, ବଜେଟରେ ମୋଟ ବ୍ୟୟବରାଦ 7200 କୋଟି ଟଙ୍କା। 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ହିସାବକୁ ନେଲେ ଓଡ଼ିଶା ଭାଗରେ ପଡ଼ିବ 200 କୋଟି ଟଙ୍କା। ଓଡ଼ିଶାରେ ବିଏସ୍କେୱାଇ ପାଇଁ 6000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ପ୍ରତି ଜିଲ୍ଲା ପାଇଁ ହାରାହାରି 200 କୋଟି ଟଙ୍କା ପଡ଼ିବ ବୋଲି ବିଜେଡି କହିଛି। ଏପଟେ ବିଜେପି କହିଛି, ଲୋକଙ୍କୁ ଅର୍ଦ୍ଧ ସତ୍ୟ କହୁଛି ବିଜେଡି। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାରେ ଦେଶର ପ୍ରାୟ 50 କୋଟି ଲୋକ ଉପକୃତ ହେଉଛନ୍ତି। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଶ୍ରମିକମାନେ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ।
ସେମାନେ ବୋଧେ ବୁଝିପାରୁନାହାନ୍ତି ଯେ ବିଏସ୍କେୱାଇ ଆଉ ଆୟୁଷ୍ମାନ ଭାରତ ଭିତରେ ତଫାତ୍ କେତେ, କେତେ ଅଧିକ ଅର୍ଥ ଖର୍ଚ୍ଚ ହେଉଛି, କେତେ ଅଧିକ ଲୋକ ଉପକୃତ ହେଉଛନ୍ତି, ସେ କଥା ସେମାନେ ବୋଧେ ବୁଝିପାରୁନାହାନ୍ତି। ଆଉ ସେମାନେ ନ ବୁଝିପାରିବା ସ୍ୱାଭାବିକ। ଆଉ ସେମାନେ ଯେତେ ପର୍ଯ୍ୟନ୍ତ ଏଟା ବୁଝିପାରୁନଥିବେ, ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ। ଆମ ପାଖରେ ସେ ଧୈର୍ଯ୍ୟ ଅଛି। ଯଦି ବୁଝିପାରୁନାହାନ୍ତି, ଆସନ୍ତୁ, ଆମେ ତାଙ୍କୁ ବୁଝେଇବୁ ଯେ କେତେ ବିଏସ୍କେୱାଇ ଭିତରେ ଆଉ ଆୟୁଷ୍ମାନ ଭାରତ ଭିତରେ ତଫାତ୍ କ'ଣ ଅଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଅଛନ୍ତି ପାଖାପାଖି 300ଟି ଚୁକ୍ତିଭିତ୍ତିକ ଡାକ୍ତରଖାନା, କିନ୍ତୁ ଆୟୁଷ୍ମାନ ଭାରତରେ ଅଛନ୍ତି ପାଖାପାଖି 26,267ରୁ ଅଧିକ ଡାକ୍ତରଖାନା, ଅର୍ଥାତ୍ 80 ଗୁଣରୁ ଅଧିକ। ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ଯେତିକି ଡାକ୍ତରଖାନା ସହବନ୍ଧିତ ହେଇ ଅଛନ୍ତି, ସେଥିରୁ ପାଖାପାଖି 50 ଭାଗରୁ ଅଧିକ ଡାକ୍ତରଖାନା ହେଉଛି ବେସରକାରୀ। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ବିଏସ୍କେୱାଇ ଦ୍ୱାରା ଉନ୍ନତ ହୋଇଛି, ଏକଥା ଯେଉଁ କଥା ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ରଖୁଛନ୍ତି, ତାହା ନିଶ୍ଚୟ ଭାବରେ ସତ୍ୟ ନୁହେଁ।
ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁ ଖବର ରହସ୍ୟ କଣ ଜାଣିବା ପାଇଁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। କିନ୍ତୁ 4 ଦିନ ପରେ ବି ରହସ୍ୟ ଉପରୁ ପରଦା ହଟାଇ ପାରିନି କ୍ରାଇମବ୍ରାଞ୍ଚ। ହେଲେ ଏହାରି ଭିତରେ ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ମାମଲାକୁ ନେଇ ନାଟକୀୟ ଭାବେ ସାମ୍ନାକୁ ଆସିଛି କେତେକ ରୋଚକ ତଥ୍ୟ। ଝାରସୁଗୁଡ଼ା ବିମାନବନ୍ଦର ଥାନା ପାଇଖାନା ଟାଙ୍କିରୁ ଜବତ ହୋଇଛି କେତେକ କାଗଜ ଟୁକୁଡ଼ା। ବିଶ୍ୱସ୍ତ ସୂତ୍ରରୁ ଯେଉଁ ସୂଚନା ମିଳିଛି, ଗୁଳିକାଣ୍ଡ ପରେ ପୋଲିସ ହେଫାଜତରେ ଥିବାବେଳେ ଏହି କାଗଜକୁ ପାଇଖାନାରେ ଫ୍ଲସ୍ କରିଦେଇଥିଲା ଗୋପାଳ। ଜେରା ସମୟରେ ଗତକାଲି କହିବା ପରେ ଖୋଜାଖୋଜି ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ଦେଖନ୍ତୁ ରିପୋର୍ଟ।
ନବ ଦାସଙ୍କ ହତ୍ୟାକାଣ୍ଡର କାରଣ ଖୋଜୁଥିବା କ୍ରାଇମବ୍ରାଞ୍ଚ ଟିମ୍କୁ ବୁଧବାର ରାତିରେ ନାଟକୀୟ ଭାବରେ ଝାରସୁଗୁଡ଼ା ବିମାନବନ୍ଦର ଥାନା ଲାଟିନ୍ ଖୋଳୁଥିବା ଅବସ୍ଥାରେ ଦେଖାଯାଇଥିଲା। ତଦନ୍ତକାରୀ ଟିମ୍ର ବରିଷ୍ଠ ଅଧିକାରୀ ଓ ସ୍ଥାନୀୟ ପୋଲିସ ସହାୟତାରେ ରାତିରେ ଉଠାଯାଇଥିଲା ପାଇଖାନା ଟାଙ୍କିର ସ୍ଲାବ। ରାତି ତମାମ ସକାଳ ପର୍ଯ୍ୟନ୍ତ ଖୋଳାଖୋଳି ଚାଲିଥିଲା। ଆଉ ଟାଙ୍କି ଖୋଳିବା ପରେ ଯାହା ମିଳିଥିଲା, ସେହି ଦୃଶ୍ୟ ଆପଣଙ୍କ ସମ୍ମୁଖରେ। ପାଇଖାନା ଟାଙ୍କିରୁ ମିଳିଲା ଟୁକୁଡ଼ା କାଗଜ, ଗୋପାଳ ଦାସ ହାତ ଲେଖାଥିବା ସୂଚନା। ପାଇଖାନା ଟାଙ୍କି ଭିତରୁ ମିଳିଛି ଏସବୁ କାଗଜ। କୁହାଯାଉଛି, ଏହି କାଗଜକୁ ନବ ଦାସଙ୍କୁ ହତ୍ୟା କରିଥିବା ଗୋପାଳ ଦାସ ଥାନାରେ ପୋଲିସ କବ୍ଜାରେ ଥିବାବେଳେ କୌଶଳକ୍ରମେ ପାଇଖାନାକୁ ଯାଇ ପକାଇ ଫ୍ଲସ୍ କରିଦେଇଥିଲା। ଆଉ କାଗଜ ଗୁଡ଼ିକ ପାଇଖାନା ଟାଙ୍କି ଭିତରକୁ ଚାଲି ଯାଇଥିଲା। ମିଳିଥିବା କାଗଜ ଗୁଡ଼ିକରେ କିଛି ଲେଖାଯାଇଥିବା ବି ଦେଖାଯାଉଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି କାଗଜରେ ଗୋପାଳ ଦାସ କୁଆଡ଼େ ମନ୍ତ୍ରୀଙ୍କୁ ହତ୍ୟା କରିବାର କାରଣ ସମ୍ପର୍କରେ ଉଲ୍ଲେଖ କରିଥିଲେ।
ଯେଉଁ ସବୁ କାଗଜ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରୁ ମିଳୁଛି, ସେସବୁ ଗୁଡ଼ିକ ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ସେସବୁ ଗୁଡ଼ିକ କେବଳ ଓଡ଼ିଆ ଭାଷାରେ ହିଁ ଲେଖାଯାଇଛି। ତ ଏ ଓଡ଼ିଆ ଭାଷାରେ ଲେଖାଯାଇଛି, ସେ କ'ଣ ଲେଖିବା ପାଇଁ ଚେଷ୍ଟା କରିଛନ୍ତି ତାହା ଆଦୌ ଜଣାପଡ଼ୁନାହିଁ।
ଅଭିଯୁକ୍ତ ଗୋପାଳଙ୍କୁ ରିମାଣ୍ଡରେ ଆଣି ମାରାଥନ ଜେରା କରୁଥିବା କ୍ରାଇମବ୍ରାଞ୍ଚ ଟିମ୍କୁ ବୁଧବାର ମିଳିଥିଲା ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା। ଅଭିଯୁକ୍ତ ଗୋପାଳ ଦାସ ଗୁଳିକାଣ୍ଡ ପରେ ଝାରସୁଗୁଡ଼ା ବିମାନବନ୍ଦର ଥାନା ପାଇଖାନା ଟାଙ୍କିରେ କିଛି କାଗଜ ଫିଙ୍ଗିଥିବା କହିଥିଲା। ତାପରେ ରାତିରେ କ୍ରାଇମବ୍ରାଞ୍ଚ ଟିମ୍ ସ୍ଥାନୀୟ ପୋଲିସ ସହାୟତାରେ ଝାରସୁଗୁଡ଼ା ବିମାନବନ୍ଦର ଥାନାରେ ଲାଟ୍ରିନ୍ ଟାଙ୍କି ଖୋଳିଥିଲା। ଆଉ ସେଥିରୁ କାଗଜ ଟୁକୁଡ଼ା ମିଳିଛି। ସେହି କାଗଜ ଗୁଡ଼ିକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ସୂଚନା ମିଳିଛି।
ପ୍ରମାଣ ଧୀରେ ଧୀରେ ପ୍ରମାଣ, ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ସବୁ ଧୀରେ ଧୀରେ ଏକାଠି କରିବା ଲାଗିଛି। ପୋଲିସ ସବୁ ଜିନିଷକୁ ଜଗିକି ରହିଛନ୍ତି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଏସବୁ ଛୋଟ ଛୋଟ କାଗଜ ଟୁକୁଡ଼ାକୁ ଏକତ୍ରିତ କରାଯାଉଛି, କାହିଁକିନା ସେସବୁ ଗୁଡ଼ିକୁ ଜଏଣ୍ଟ କରିକି ପେପର ବନାଯିବ। କେତୋଟି ପେପରରେ ଲେଖିଥିଲା, କ'ଣ କ'ଣ ଲେଖିଥିଲା, ନିଜ ଷ୍ଟେଟମେଣ୍ଟରେ ସେ କ'ଣ କହିବ, ଏ ଯେଉଁ ଗୋଟିଏ ଗୋଟିଏ ଅକ୍ଷର ବର୍ତ୍ତମାନ ସୁଦ୍ଧା ମିଳୁଛି, ତା ସହିତ ତାର କି ପ୍ରକାର କନେକ୍ସନ ରହିଛି। ତେବେ ଏସବୁ ଗୁଡ଼ିକ କରିବା ପାଇଁ ଟିକେ ସମୟ ହୁଏତ ଲାଗିବ।
କାଗଜରେ କ'ଣ ଲେଖା ଅଛି ତାହା ଜଣାପଡ଼ୁନଥିଲେ ବି ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଏଥିରୁ କିଛି ଗୁପ୍ତ ରହସ୍ୟ ଜଣାପଡ଼ିବ ବୋଲି କୁହାଯାଉଛି। କିନ୍ତୁ 4 ଦିନ ପରେ ଲାଟ୍ରିନ୍ ଟାଙ୍କି ଭିତରୁ କାଗଜ ମିଳିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି।
It's a pre plan, already pre plan. କିନ୍ତୁ ସେ ପ୍ଲାନିଂ ପଛରେ କ'ଣ ରହିଛି, ତାଙ୍କର ବ୍ୟକ୍ତିଗତ କାରଣ ଅଛି କିମ୍ବା ତାଙ୍କୁ କିଏ ଆଉ କିଏ ତାଙ୍କୁ ନିଯୁକ୍ତ କରିଛି, ଏଇଟା ଗୋଟେ ତ ତଦନ୍ତର ସାପେକ୍ଷ। ବର୍ତ୍ତମାନ ସୁଦ୍ଧା ତ ଯେତିକି ତଦନ୍ତ ଯାହା ବର୍ତ୍ତମାନ ଆଗେଇଛି, ସେତିକି ଭିତରେ ତ ଗୋପାଳ ସହିତ ଅନ୍ୟ କିଏ ଥିଲେ ବୋଲି ନିଶ୍ଚିତ ଭାବରେ ଧରାଯାଇପାରିବ।
ପ୍ରଥମରୁ ଆରମ୍ଭ କଲେ ବାଇପୋଲାର ଡିଜିଜ୍, ତାପରେ କହିଲେ ଯେ ସେ ତାଙ୍କୁ ପିଛା କରୁଥିଲେ, ତାପରେ ତାଙ୍କ ଭାଇଙ୍କୁ ଉଠେଇ ଆଣିବା, ତାପରେ ଲାଟ୍ରିନ୍କୁ ଯିବା। ଇଏ ଯେଉଁ କଥା, ୟାଙ୍କର ଏଇ ମୋଡସ୍ ଅପରାଣ୍ଡି କ୍ରାଇମବ୍ରାଞ୍ଚର ଆମେ ଆଗରୁ ଦେଖିଛୁ ଆଜ୍ଞା। ଓଡ଼ିଶାବାସୀଙ୍କର କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ। ୟାକୁ କେବଳ ସିବିଆଇ ତଦନ୍ତ ହେଲେ ହିଁ ପୁଙ୍ଖାନୁପୁଙ୍ଖ କଥା ସବୁ ବାହାରି ପାରିବ।
ପ୍ରଶ୍ନ ଉଠୁଛି, ଗୋପାଳଙ୍କୁ ପୋଲିସ କାବୁ କରିବା ପରେ ତାଙ୍କର ଯାଞ୍ଚ କରାଯାଇନଥିଲା କି? ଯଦି ଯାଞ୍ଚ କରାଯାଇଥିଲା, ତାଙ୍କ ପାଖରେ ଥିବା ଏତେ କାଗଜକୁ ଜବତ କରାଗଲାନି କାହିଁକି? ଜଣେ ଗୁଳି କରିଥିବା ହତ୍ୟାକାରୀଙ୍କୁ କେମିତି ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇନଥିଲା? ଯଦି କାଗଜ ବଦଳରେ କିଛି ବିଷାକ୍ତ ଦ୍ରବ୍ୟ କି ମାରଣାସ୍ତ୍ର ରଖିଥାନ୍ତେ ଓ ମରିଥାନ୍ତେ, ସେଥିପାଇଁ କିଏ ଦାୟୀ ହୋଇଥାନ୍ତେ? ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅଜୟ ଗୌତମଙ୍କ ସହ ବିକ୍ରମ ମହାପାତ୍ର, ଦେବାଶିଷ କବି, ସୌଭାଗ୍ୟ ପରିଡ଼ା ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଅଦୃଶ୍ୟରେ ନବ ଦାସଙ୍କ ଦେହରେ ବାଜିଥିବା ଗୁଳି। ହତ୍ୟାକାଣ୍ଡର 4 ଦିନ ପରେ ବି ନବ ଦାସଙ୍କ ଦେହରେ ବାଜିଥିବା ଗୁଳି ମିଳିନାହିଁ। ଆଉ ଯାହାକୁ ଖୋଜିବାରେ ଲାଗିଛି କ୍ରାଇମବ୍ରାଞ୍ଚ ଏବଂ ସାଇଣ୍ଟିଫିକ୍ ଟିମ୍, କାରଣ ଗୁଳି ମିଳିଲେ ତାହା ପ୍ରମାଣ ପାଇଁ ବେଶ ସହାୟକ ହେବ।
ମିଳୁନି ଗୁଳି, ଖୋଜୁଛି କ୍ରାଇମବ୍ରାଞ୍ଚ। ଯେଉଁ ଗୁଳି ମନ୍ତ୍ରୀ ନବ ଦାସଙ୍କ ଜୀବନ ନେଇଗଲା, ସେହି ଗୁଳି ହତ୍ୟାର 4 ଦିନ ପରେ ବି ମିଳୁନି। କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା ସତ୍ତ୍ୱେ ବି ଗୁଳି ମିଳିନଥିବା ସୂଚନା ମିଳିଛି। କ୍ରାଇମ୍ ସ୍ପଟରେ ଗୁଳି ନ ମିଳିବା ପରେ ନବ ଦାସଙ୍କ କାରରେ ତନ୍ନତନ୍ନ କରି ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ନିଖୋଜ ଥିବା ଗୁଳିକୁ ଖୋଜା ଚାଲିଛି।
ନବ ଦାସଙ୍କ ହତ୍ୟାକାଣ୍ଡରେ ବ୍ୟବହୃତ ହେଉଥିବା ଗୁଳି କୁଆଡ଼େ ଗଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଗତକାଲିଠାରୁ ବଡ଼ମାଲ ଥାନାରେ ନବ ଦାସଙ୍କ ଦ୍ୱାରା ବ୍ୟବହୃତ ହେଉଥିବା କାର୍ ଏବଂ ତାଙ୍କର ସରକାରୀ କାର୍କୁ ଯାଞ୍ଚ କରୁଛି ଫରେନ୍ସିକ୍ ଟିମ୍ ସହିତ ସାଇଣ୍ଟିଫିକ୍ ଟିମ୍। ତେବେ ଯେତେ ଦିନ ନବ ଦାସଙ୍କ ହତ୍ୟାକାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେତେ ଦିନ ନବ ଦାସଙ୍କ ଦେହରେ ବ୍ୟବହୃତ ଗୁଳି କୁଆଡ଼େ ଗଲା, ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି।
କେବଳ ମନ୍ତ୍ରୀଙ୍କ ଦେହରେ ବାଜିଥିବା ଗୁଳି ନୁହେଁ, ଗୋପାଳ ଚଳାଇଥିବା ଅନ୍ୟ ଗୁଳିକୁ ବି ଖୋଜା ଚାଲିଛି। ସେଦିନ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରି ଖସିଯିବା ସମୟରେ ଗୋପାଳକୁ ଧରିବାରୁ ସେ ଯେଉଁ ଫାୟାରିଂ କରିଥିଲେ, ସେଇ ଗୁଳି ପଛ ଗାଡ଼ିରେ ବାଜିଥିଲା। ଇଏ ହେଉଛି ସେଇ ଗାଡ଼ିର ଦୃଶ୍ୟ, ଯେଉଁ ଗାଡ଼ିରେ ବାଜିଥିଲା ଗୁଳି। ଗୁଳିଟି ଗାଡ଼ିକୁ କଣା କରି ଚାଲି ଯାଇଥିଲା, କିନ୍ତୁ ସେଇ ଗୁଳି ବି ମିଳିନଥିବାରୁ ସେଇ ଗାଡ଼ିରେ ଖୋଜାଖୋଜି କରୁଛି ତଦନ୍ତକାରୀ ଟିମ୍।
ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଟିମ୍ ବିଭିନ୍ନ ତଥ୍ୟକୁ ସଂଗ୍ରହ କରିବାରେ ଲାଗିଛି। ଯେତେବେଳ ପର୍ଯ୍ୟନ୍ତ ନବ ଦାସଙ୍କ ଦେହରେ ବାଜିଥିବା ଗୁଳିର ସନ୍ଧାନ ନ ମିଳେ, ସେତେବେଳ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଇଁ ପ୍ରମାଣ ଯୋଗାଡ଼ କରିବା ଗୋଟିଏ ପଟେ କଷ୍ଟସାଧ୍ୟ ହୋଇପଡ଼ିଛି।
ସୂଚନା ଅନୁସାରେ ଘଟଣାସ୍ଥଳରୁ ଦୁଇଟି ଖୋକା ମିଳିଛି, କିନ୍ତୁ ଗୁଳି ମିଳିନି। ହେଲେ ଗୋପାଳଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଗୁଳିଟି ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଗୁଳି ଗୋପାଳ ଦାସଙ୍କ ବନ୍ଧୁକରେ ଲୋଡ୍ ହୋଇଥିଲା, ସେଇ ଗୁଳି ହିଁ ନବ ଦାସଙ୍କ ଦେହରେ ବାଜିଥିଲା ବୋଲି ପ୍ରମାଣ କରିବାକୁ ପଡ଼ିବ। ନଚେତ୍ ହୁଏତ ପରବର୍ତ୍ତୀ ସମୟରେ କୋର୍ଟରେ ଗୁଳି କରିଥିବା କଥାକୁ ଅସ୍ୱୀକାର କରିପାରେ ଗୋପାଳ। ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଗୁଳି? ଅଦୃଶ୍ୟ ଗୁଳିର ରହସ୍ୟ କ'ଣ? ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅଜୟ ଓ ଗୌତମଙ୍କ ସହ ବିକ୍ରମ ମହାପାତ୍ର, ଦେବାଶିଷ କବି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଧବାର 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଘୋଷଣା ବେଳେ ସଭିଙ୍କର ନଜର ରହିଥିଲା ଆୟକର ଟିକସ ଉପରେ। ଆଉ ଅର୍ଥମନ୍ତ୍ରୀ ଘୋଷଣା କଲେ, ବାର୍ଷିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଆଦୌ ଟିକସ ପଡ଼ିବନି। କ'ଣ ପ୍ରକୃତରେ ବାର୍ଷିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତି ଆଦୌ ଆୟକର ଟିକସ ଦେବେ ନାହିଁ? ନୂଆ ଆୟକର ବ୍ୟବସ୍ଥା ନା ପୁରୁଣା ଆୟକର ବ୍ୟବସ୍ଥା, କେଉଁଥିରେ ଅଧିକ ଫାଇଦା ମିଳିବ, ତାକୁ ନେଇ ସାଧାରଣରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଛନ୍ତି, 7 ଲକ୍ଷରୁ କମ୍ ରୋଜଗାର ଥିଲେ ନୂଆ ବ୍ୟବସ୍ଥାରୁ ଲାଭ ମିଳିବ, ଆଉ ଅଧିକ ଆୟ ଥିଲେ ପୁରୁଣା ବ୍ୟବସ୍ଥା ଭଲ।
କଣ ପ୍ରକୃତରେ ଆୟକରଦାତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ? କାରଣ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ କହିଛନ୍ତି, ବାର୍ଷିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ପଡ଼ିବନି। ଏହା କେବଳ 2020ରେ ଲାଗୁ ହୋଇଥିବା ନୂଆ ଟ୍ୟାକ୍ସ ରିଜିମ୍ ପାଇଁ ଘୋଷଣା ହୋଇଛି। ଏଥିସହ 6ଟି ଟିକସ ସ୍ଲାବକୁ କମାଇ 5ଟି ସ୍ଲାବ କରିଦିଆଯାଇଛି, କିନ୍ତୁ ପୁରୁଣା ଆୟକର ରେଜିମ୍ ପୂର୍ବଭଳି ଅପରିବର୍ତ୍ତିତ ରଖାଯାଇଛି। ତେଣୁ ଏବେ ନଜର ପକାନ୍ତୁ, ନୂଆ ଟ୍ୟାକ୍ସ ରିଜିମ୍ରେ ଜଣେ ଆୟକରଦାତାଙ୍କୁ କେତେ ଲାଭ ମିଳିବ। ଗତବର୍ଷ 5 ଲକ୍ଷ ଯାଏଁ କୌଣସି ଟିକସ ନଥିଲା। ବାର୍ଷିକ 7 ଲକ୍ଷ ଯାଏଁ ଆୟ କରୁଥିବା ବ୍ୟକ୍ତି 52,500 ଟଙ୍କା ଟିକସ ଦେଉଥିଲେ, କିନ୍ତୁ ଏବେ ତାଙ୍କୁ ଆଉ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ତାଙ୍କୁ 52,500 ଟଙ୍କାର ଲାଭ ମିଳିବ। ସେହିପରି ବାର୍ଷିକ 9 ଲକ୍ଷ ଯାଏଁ ଆୟକାରୀ 92,500 ଟଙ୍କା ଟିକସ ଦେଉଥିବା ବେଳେ ଏବେ ଦେବେ 45,000 ଟଙ୍କା, ଅର୍ଥାତ୍ 47,500 ଟଙ୍କାର ଫାଇଦା ମିଳିବ। ବର୍ଷକୁ 12 ଲକ୍ଷ ଟଙ୍କା ଆୟ କରୁଥିବା ବ୍ୟକ୍ତି ଏବେ 90,000 ଟଙ୍କା ଦେବେ, ଅର୍ଥାତ୍ 82,500 ଟଙ୍କାର ଲାଭ ମିଳିବ। ଏବଂ ବାର୍ଷିକ 15 ଲକ୍ଷ ଟଙ୍କା ଆୟକାରୀ 2,62,500 ଟଙ୍କା ଟିକସ ଦେଉଥିବା ବେଳେ ଏବେ ଦେବେ 1.5 ଲକ୍ଷ ଟଙ୍କା, ଅର୍ଥାତ୍ ଟିକସ ସ୍ଲାବରେ ପରିବର୍ତ୍ତନ ଫଳରେ ତାଙ୍କୁ 1,12,500 ଟଙ୍କାର ଲାଭ ମିଳିବ।
ଯୁବପିଢ଼ି ରହିଲେ କିମ୍ବା ଯେଉଁମାନଙ୍କର ଇନଭେଷ୍ଟମେଣ୍ଟ ନାହିଁ, ଇନଭେଷ୍ଟମେଣ୍ଟ କରୁନାହାନ୍ତି, ତାଙ୍କ ପାଇଁ ସବୁବେଳେ ନୂଆ ସିଷ୍ଟମଟା ଲାଭବାନ ହେବ। ତାର କାରଣ ହେଉଛି, ଟ୍ୟାକ୍ସ ଷ୍ଟ୍ରକ୍ଚର ଯଦି ଦେଖିବେ ଆପଣ, ସେଠି ଯେତେବେଳେ 20% ଟ୍ୟାକ୍ସ ସ୍ଲାବ୍, ଏଠି ଆପଣ 10% ଟ୍ୟାକ୍ସ ସ୍ଲାବ୍। ତେଣୁ ସେଇଟା ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ ନାହିଁ, କିଛି ଇନଭେଷ୍ଟମେଣ୍ଟ କରୁନାହାନ୍ତି କେହି, କିମ୍ବା ନୂଆ ଯେଉଁମାନେ ଚାକିରିକୁ ଆସୁଛନ୍ତି, ଯେଉଁମାନେ ଇନଭେଷ୍ଟମେଣ୍ଟ କରିନାହାନ୍ତି, ତାଙ୍କ ପାଇଁ ନୂଆ ସିଷ୍ଟମଟା ଲାଭବାନ ହେବ। କିନ୍ତୁ ଯେଉଁମାନେ ଆମ ଭଳିଆ ଏକ୍ଜିଷ୍ଟିଂ ସିଷ୍ଟମରେ ଆମେ ଅଛୁ, ଆମେ ଇନ୍ସୁରାନ୍ସ ପ୍ରିମିୟମ୍ ଦେଉଛୁ, ପିଲାଙ୍କ ପାଠପଢ଼ାର ଫିସ୍ ଦେଉଛୁ, PF contribution ରହୁଛି, ଆମେ ହେଲ୍ଥ ଇନ୍ସୁରାନ୍ସ କରିଛୁ, ତାର ପ୍ରିମିୟମ୍ ଦେଉଛୁ, ତାଙ୍କ ପାଇଁ ଆପଣ କମ୍ପେୟାର କରିବାକୁ ପଡ଼ିବ ଯେ ହଁ, ମୋତେ ନୂଆ ସିଷ୍ଟମ୍ ସ୍ଲାବ୍ରେ ପକାଇଲେ ଟ୍ୟାକ୍ସ ବେନିଫିଟ୍ ମିଳିବ ନା ପୁରୁଣା ସ୍ଲାବ୍ରେ ଗଲେ ମୋତେ ଟ୍ୟାକ୍ସ ବେନିଫିଟ୍ ମିଳିବ। ତ ମୁଁ ଦୁଇଟା କମ୍ପେୟାର କରିବାକୁ ପଡ଼ିବ।
କେନ୍ଦ୍ର ସରକାର ନୂଆ ଟ୍ୟାକ୍ସ ରିଜିମ୍ ଲାଗୁ କରିବା ସମୟରେ ପୁରୁଣା ଟ୍ୟାକ୍ସ ରିଜିମ୍କୁ ମଧ୍ୟ ପୂର୍ବଭଳି କାୟମ ରଖିଛନ୍ତି। ତେଣୁ ଜଣେ ଆୟକରଦାତା ବିଭିନ୍ନ ନିବେଶ ମାଧ୍ୟମରେ ମଧ୍ୟ ଆୟକର ରିହାତି ପାଇପାରିବେ, କିନ୍ତୁ ଏଥିପାଇଁ ତାଙ୍କୁ ପୁରୁଣା ଟ୍ୟାକ୍ସ ରିଜିମ୍କୁ ଚୟନ କରିବାକୁ ପଡ଼ିବ। କିନ୍ତୁ ଏହି ବିକଳ୍ପ କେବଳ ବ୍ୟକ୍ତିଗତ ଆୟକରଦାତାଙ୍କ ପାଇଁ ଉପଲବ୍ଧ ହେବ। ଏବେ ନଜର ପକାନ୍ତୁ, ବିଭିନ୍ନ ନିବେଶ କରୁଥିଲେ ଓ ନୂଆ ଟ୍ୟାକ୍ସ ରିଜିମ୍କୁ ଗଲେ ଆପଣଙ୍କର ଲାଭ ହେବ ନା କ୍ଷତି। ଜଣେ ବ୍ୟକ୍ତି 80Cରେ 1.5 ଲକ୍ଷ, 80Dରେ 50,000 ଓ ହୋମ୍ ଲୋନ୍ ପ୍ରିମିୟମ ବାବଦକୁ 2 ଲକ୍ଷ, ଏହିପରି 4 ଲକ୍ଷ ଯାଏଁ ନିବେଶ କରୁଥିଲେ। ବାର୍ଷିକ 9 ଲକ୍ଷ ଆୟ ଉପରେ ମଧ୍ୟ କୌଣସି ଟିକସ ଦେଉନଥିଲେ। ହେଲେ ନୂଆ ଟ୍ୟାକ୍ସ ରିଜିମ୍ରେ ତାଙ୍କୁ 45,000 ଟଙ୍କା ଆୟକର ଦେବାକୁ ପଡ଼ିବ। ସେହିପରି ବାର୍ଷିକ 12 ଲକ୍ଷ ଟଙ୍କା ଆୟ କରୁଥିବା ବ୍ୟକ୍ତି 4 ଲକ୍ଷ ନିବେଶ କରୁଥିଲେ, ଟିକସ ଦେଉଥିଲେ 72,000 ଟଙ୍କା। କିନ୍ତୁ ସେ ନୂଆ ଟ୍ୟାକ୍ସ ରିଜିମ୍କୁ ଚୟନ କଲେ ତାଙ୍କର ଟିକସ ପରିମାଣ 90,000କୁ ବଢ଼ିଯିବ। ଫଳରେ 17,500 ଟଙ୍କାର କ୍ଷତି ହେବ। ସମାନ ଢଙ୍ଗରେ ବର୍ଷକୁ 15 ଲକ୍ଷ ଟଙ୍କା ଆୟକାରୀ ବିଭିନ୍ନ ନିବେଶରୁ ରିହାତି ପାଇବା ପରେ 1,42,500 ଟଙ୍କା ଟିକସ ଦେଉଥିଲେ। ନୂଆ ଟିକସ ରିଜିମ୍ରେ ତାଙ୍କୁ 1.5 ଲକ୍ଷ ଟଙ୍କା ଟିକସ ଦେବାକୁ ପଡ଼ିବ, କାରଣ ଏଥିରେ କୌଣସି ନିବେଶ ରିହାତି ନାହିଁ। ଅର୍ଥାତ୍ ତାଙ୍କୁ 7,500 ଟଙ୍କାର କ୍ଷତି ସହିବାକୁ ପଡ଼ିବ।
9 ଲକ୍ଷ ଟଙ୍କା ଇନକମ୍ରେ ଅପ୍ ଟୁ 3 ଲକ୍ଷ ହେଉଛି ଶୂନ, ନିଲ୍। 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ହେଲା 5%, ତାମାନେ 3 ଲକ୍ଷର 15,000। 6 ଲକ୍ଷରୁ 9 ପର୍ଯ୍ୟନ୍ତ ହେଲା 10%, ତାହେଲେ ଆପଣଙ୍କ 30,000, 30 15 45,000 ଟଙ୍କା। ତାହେଲେ ମୋ ହାତକୁ ବଳୁଥିଲା କେତେ? 5,50,000 ଟଙ୍କା। 45 ଗଲେ ମୋ ହାତକୁ ରହିଲା କେତେ? 5,05,000 ଟଙ୍କା। ତାହେଲେ ମୁଁ ଯଦି ନୂଆରେ ଯାଉଛି, ମୋ ହାତରେ ଆସୁଛି ଟ୍ୟାକ୍ସ ଦେଲା ପରେ 5,05,000। ମୁଁ ଯଦି ନିଜ ଘରେ ରହିଛି, ଇଣ୍ଟରେଷ୍ଟ ଦେଉଛି ଆଉ ଅନ୍ୟାନ୍ୟ ଇନଭେଷ୍ଟମେଣ୍ଟ କରିଛି, ତାହେଲେ ସେଇ ଖର୍ଚ୍ଚ ଗୁଡ଼ା ପାଇଁ ମୋତେ କିଛି ଡିଡକ୍ସନ୍ ମିଳିଲାନି। ତାହେଲେ ମୋ ହାତକୁ ଆସିଲା 5 ଲକ୍ଷ 5। କମ୍ପାରେଟିଭଲି ମୋର ଆସେଟ୍ରେ ମୁଁ ଯେଉଁ ଇନଭେଷ୍ଟମେଣ୍ଟ କରିଛି, ସେଥିପାଇଁ କୌଣସି ଇନକମ୍ ଟ୍ୟାକ୍ସ ଡିଡକ୍ସନ୍ ନ ମିଳିଲା ଫଳରେ ମୋର ହୋମ୍ ଟେକ୍ ଇନକମ୍ଟା, ଇୟରଲି ଇନକମ୍ଟା, ଏଥିରେ ମୋତେ ଟ୍ୟାକ୍ସ ପଡ଼ୁଥିଲା 22,500 ଟଙ୍କା, ଏଥିରେ ବର୍ତ୍ତମାନ ମୋତେ ଟ୍ୟାକ୍ସ ପଡ଼ିଲା 45,000 ଟଙ୍କା।
ଏସବୁ ଟିକସ ହିସାବକୁ ଦେଖିଲେ ଲାଗୁଛି, ବାର୍ଷିକ 7ରୁ 9 ଲକ୍ଷ ଟଙ୍କା ଯାଏଁ ଆୟକାରୀ ନୂଆ ଟ୍ୟାକ୍ସ ରିଜିମ୍ ଅପେକ୍ଷା ପୁରୁଣା ଟ୍ୟାକ୍ସ ରିଜିମ୍କୁ ଚୟନ କରିବାକୁ ଚାହିଁବେ। Bureau report, Kanak news.